ଭଲେ ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ। ଚିନ୍ତା ନ କରେ ମାତା, କହୁଅଛି ମୋହି, ତୋ କୋଳରେ ଜନ୍ମ ନେଲେ ଦୁଇଟି ଦୁହିତା। ମାରେ, ଆଜିଠାରୁ ତୋ ଦୁଃଖ ଦୁର୍ଦ୍ଦଶା ଦୂର ହେଲା ବୋଲି ଜାଣେ ରେ ମା। ତୋ କୋଳରେ ଦୁଇଟି ପୁତ୍ର ଜନ୍ମ ନେଲେ ରେ ମା।
ମୋ ପୁତ୍ର ଦୁହିଁଙ୍କର ନାମକରଣ କରିବା।
ମାରେ, ତୋ ପୁତ୍ରମାନଙ୍କର ନାମକରଣ କରିବା ପାଇଁ ମୁଁ ପରା ତପସ୍ୟା ଛାଡ଼ି ଚାଲି ଆସିଛି। ଦେଲୁ ମା, ଦେଲୁ ଦେଲୁ, ତୋ ପୁତ୍ରମାନଙ୍କ ମୋ କୋଳକୁ ଦେଲୁ। ର ର ଏ ର ର ର, ଅନା ପକେଇଦେବି କହୁଛନ୍ତି। ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ। ତଳେ ପକେଇଦେ। ଅଲା ଅଲା, ଦେବି ଗୋଟେ ହେଣୁ। ଅନା, ଠୋକିନି ଗୋଟେ ଦେବି ତ ସବୁ ଭଲ ହେଇଯିବ। ଭଲ ଶୋଇଯା। ହଁ, ଉଷ ମୁଠା ହାତେ ଧରେ ମଝିରୁ ଛିଣ୍ଡାଇ ବାଇରେ, ମଝିରୁ ଛିଣ୍ଡାଇ। ଦୁଇ ଭାଗ କରେ ନାରୀ ମାନଙ୍କୁ ଡକାଏ। ବୋଇଲେ ଏହାର ଅଗ୍ର ଭାଗନା ମକୁଶ ବୈଦେ ବୋଧିତେ ବାବାରେ। ଅଧା ଭାଗ ହେଲା ଲାଭ ଥିବାରୁ ଦେଲେ ସା। ଯେ ଆଗ ଜନ୍ମିଛି ତାକୁ ଅଗ୍ରେ କୋ ସାଧାରେ ବାଇରେ, ଅଗ୍ରେ କୋ ସାଧାରେ। ଛାଡ଼ି ଦେବ ତୁମ୍ଭ ମତେ ଯେ ବୃଥା ନାରୀ।
ଜ୍ୟେଷ୍ଠ ପୁତ୍ର ନାମ ଲବ ହେଲା, ଜଟାରୁ ବୈରେ ହେଲା ଜଟାରୁ। କନିଷ୍ଠର ନାମ କୁଶ ଜାଣ ଗୋଭେରୁ। ମାରେ, ତୋ ପୁତ୍ରମାନଙ୍କର ନାମକରଣ ସରିଲା ରେ ମା। ଏ ପୁତ୍ରଟି ଲବଙ୍ଗଲତା ମୂଳେ ଜନ୍ମ ହେଇଥିବାରୁ ୟା ନାଁ ହେଉଛି ଲବ, ଇଏ ବଡ଼ରେ ମା। ଆଉ ଏ ପୁତ୍ରଟି କୁଶପାଣି ମନ୍ତ୍ରରୁ ଜନ୍ମ ହେଇଥିବାରୁ ୟା ନାଁ ହେଉଛି କୁଶ, ଇଏ ସାନରେ ମା। ଏଥର ତ ଛୁଆମାନଙ୍କୁ କୋଳକୁ ନେ ରେ ମା। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ ଦିନ ସୀତା ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର। ତୋ କୋଳରେ ଜନ୍ମ ନେଲେ ଯୋଉ ଏତେ କୁମାର। ଆଉ ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଆନନ୍ଦ ନରେନ୍ଦ୍ର ଏହା ଗୀତରେ ଭଣିଲେ। ମାରେ, ତୋ ଛୁଆମାନଙ୍କର ନାମକରଣ ତ ସରିଲା। ଯେଉଁ ଛୁଆଟିର ନାମକରଣ କରିବା ପାଇଁ ଏ ଜାଗାକୁ ଆମେ ଅନୁଷ୍ଠାନ ଧରି ଆସିଛେ, ସେ ଛୁଆଟିର ଟିକେ ନାମକରଣ କରିବା। ଶୁଣିବେ ଶାରଦା ଗଣ ଡେରିବେ ଶ୍ରବଣ, ଯାହା କିଛି ନ୍ୟାୟମାନ ହେବ ଆଲୋଚନା। ଏଇ ସ୍ୱର୍ଣ୍ଣ କ୍ଷେତ୍ର ଦିବସରେ ହେବ ନାମଟି କରଣ। ଆଣ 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 ଏବେ ତୁମ୍ଭରେ ନନ୍ଦନ। ଏଇ ସ୍ୱର୍ଣ୍ଣ କ୍ଷେତ୍ର ଦିବସରେ ହେବ ନାମଟି କରଣ। ଆଣ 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 ଏବେ ତୁମ୍ଭରେ ନନ୍ଦନ। ଯେଉଁ ପ୍ରଭୁଙ୍କ ଦୟାରେ ପାଇଛ ନନ୍ଦନ, ସେହି ପ୍ରଭୁଙ୍କର ପାଶେ କର ସମର୍ପଣ। ଦିନ ଯାଏ ଦୁଃଖେ ସୁଖେ ରାତ୍ର ଯାଏ ନିଦ୍ରେ, ତୁମ ଶ୍ରୀ ଚରଣ ତଳେ ରାହୁ ପାଦ ଚିତେ।
ବଂଶେ ଜନ୍ମିଛନ୍ତି ରାଜୀବ ଲୋଚନ। ସୂର୍ଯ୍ୟ ବଂଶେ ଜନ୍ମିଛନ୍ତି ରାଜୀବ ଲୋଚନ। ପ୍ରଭୁଙ୍କ ଆଗରେ ନାମ ଦେଲେ ନାମ ରାଣା। ପ୍ରଭାକର ନାମ ଦେଲେ ମୁନି ବାଲ୍ମୀକ। ପ୍ରଭାକର ନାମ ଦେଲେ ମୁନି ବାଲ୍ମୀକ। ଘଣ୍ଟ ଘୋଡ଼ାଏ ରାଖନ୍ତୁ ଅଯୋଧ୍ୟା ନାୟକ ହେ। 120 ବରଷ ପରମାୟୁ ହେଉ। ସଦା ସୁଖରେ ରଖନ୍ତୁ ବଳିଆର ବାହୁ ହେ। ମାତା ପଦ୍ମାଳୟାର କନ୍ଧରେ ରୁହନ୍ତୁ। ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ବସନ୍ତୁ ମା। ପ୍ରଭାକର ପରିବାର ମଙ୍ଗଳ ଯେ ହେଉ। ପ୍ରଭାକର ପରିବାର ମଙ୍ଗଳ ଯେ ହେଉ। ଘଣ୍ଟ ଘୋଡ଼ାଇ ରଖନ୍ତୁ ବଳିଆର ବାହୁ ହେ। ପ୍ରଭାକର ଗ୍ରାମ ଗୋଟେ ମଙ୍ଗଳ ଯେ ହେଉ। ସଦା ସୁଖରେ ରଖନ୍ତୁ ବଳିଆର ବାହୁ ହେ। ମାଲ ମାଉସୀ ମାନେ ଏତିକି ମୋଳି ପ୍ରଭାକର ପାଇଁ ମାଲ ଦେବା ହୁଳା ହୁଳି। ଭାଇମାନଙ୍କୁ ମୋହର ଏତିକି ମାଗୁଣି ପ୍ରଭାକର ପାଇଁ ଭାଇ ଦେବ କରତାଳି।
ସହିତରେ ଦେବ କର ତାଳି, ତେବେ ସିନା ଏ ମଞ୍ଚଟେ ପାରିବ ଉଛୁଳି। ହରେ ବୋଲା ହୋଳା ହୋଳି ଯେତେ ଦୂରେ ଥିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଚାଲିଯିବ। ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ସଂସାର ସୁଖୀ ରହୁ, ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ଇନ୍ଦ୍ର ବହୁ ଜଳ ବୃଷ୍ଟି କରନ୍ତୁ, ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ପୃଥ୍ୱୀ ଶସ୍ୟଶାଳୀ ହେଉ, ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ଗାଭୀ ଦୁଗ୍ଧବତୀ ହେଉ, ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ପ୍ରଭୁ ରଘୁନାଥ ଠାକୁର ପ୍ରଭାକରକୁ 120 ବର୍ଷ ଆୟୁଷ ଦେଇ ତାର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ପ୍ରଭୁ ରଘୁନାଥ ଠାକୁର ପ୍ରଭୁ ପ୍ରଭାକରର ମଙ୍ଗଳ କାମନା କରନ୍ତୁ, ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ପ୍ରଭୁ ରଘୁନାଥ ଠାକୁର ପ୍ରଭାକରର ସପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ପ୍ରଭୁ ରଘୁନାଥ ଠାକୁର ପ୍ରଭାକରର ଗ୍ରାମଗୋଠର ମଙ୍ଗଳ ବିଧାନ କରନ୍ତୁ, ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ଏକବାର। ମାମୁଁ।
ଜହ୍ନ ମାମୁଁ ସରଗ ଶଶୀ ଜହ୍ନ ମାମୁଁ ସରଗ ଶଶୀ। ମଦନ ହାତରେ ପଡ଼ରେ ଖସି, ମଦନ ହାତରେ ପଡ଼ରେ ଖସି, ଜହ୍ନ ମାମୁଁ ସରଗ ଶଶୀ।